ତ ଆଜିକାର ତାହେଲେ ଭିଡ଼ିଓ ଆଜ୍ଞା ହେବାକୁ ଯାଉଛି ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜ୍ଞା। ମୁଁ କ'ଣ ପାଇଁ ଏମିତି ପୁରା ମାନେ ଆପଣ କହିପାରିବେ ଜୋସ୍ ସହିତ କହୁଛି, କାହିଁକିନା ଆଜିକାର ଯେଉଁ ଟପିକ୍ଟା ଆପଣ କହିପାରିବେ ଯେଉଁ ବିଷୟ ଆମେ ଡିସ୍କସନ୍ କରିବା, ୱାନ୍ସ ସେଇ ଟପିକ୍ ଆମେ ଡିସ୍କସନ୍ କଲା ପରେ ମେ ବି ଆପଣମାନେ ଆଜି ପର୍ଯ୍ୟନ୍ତ ଯେଉଁ ଏକ୍ସକ୍ୟୁଜ୍କୁ ଦେଇ ଦେଇ ଆସୁଥିଲେ ମାର୍କେଟ ପାଇଁ, ମେ ବି ସେଇଟା ଆପଣ ଦେବେନି। ତାହେଲେ ଏବେ ତାହେଲେ ସବୁଠୁ ବଡ଼ କ୍ୱେଶ୍ଚିନ୍ କ'ଣ ତାହେଲେ ସେ ଏକ୍ସକ୍ୟୁଜ୍ଟା? ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଯେଉଁ ଏକ୍ସକ୍ୟୁଜ୍ଟା ଆପଣ ସବୁବେଳେ ମାରନ୍ତି ସେଇଟା ଆଜ୍ଞା ହେଉଛି କେବଳ ମାର୍କେଟ ପାଇଁ। ସେଇଟା ଆଜ୍ଞା ହେଉଛି ଯେ ମୋ ପାଖରେ ପଇସା ବିଲକୁଲ ବି ନାହିଁ, ମୋ ପାଖରେ ମନି ଟଙ୍କାଟେ ବି ନାହିଁ ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଇଣ୍ଡିଭିଜୁଆଲ୍ ଷ୍ଟକ୍ମାନଙ୍କ ଉପରେ ଆଜ୍ଞା। ତ ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ବେସିକ୍ ଆପଣ କହିବେ ଏକ୍ସକ୍ୟୁଜ୍, ଯେଉଁଟାକି ଆପଣମାନେ ସବୁବେଳେ ଆଜି ପର୍ଯ୍ୟନ୍ତ ନିଜକୁ ବି ଦେଉଛନ୍ତି ଆଉ ଇଭିନ୍ ଅନ୍ୟମାନଙ୍କୁ ବି ଦେଉଛନ୍ତି ଆଜ୍ଞା। ତ ଆଜିକାର ତାହେଲେ ଏଇ ଭିଡ଼ିଓରେ ସେ ଏକ୍ସକ୍ୟୁଜ୍ଟାକୁ କେମିତି ଆପଣ କମ୍ପ୍ଲିଟଲି ଆଭଏଡ଼ କରିପାରିବେ, ସେଇ ହିସାବରେ ମୁଁ ଆପଣମାନଙ୍କୁ ଆଜି ପୁରା ଟ୍ରେନ୍ କରିବି ଆଜ୍ଞା। ଆଉ ସେଇ ଯେଉଁ ଏକ୍ସକ୍ୟୁଜ୍ଟା ଆପଣମାନେ ଫ୍ୟୁଚର୍ ବି ସେ ସେମ୍ ଜିନିଷଟା ଦୋହରାଇବେନି ବୋଲି ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଆଜ୍ଞା ଆଜିକାର ଭିଡ଼ିଓ ଦେଖି ସାରିଲା ପରେ। ଆଉ ଯଦି ଆଜିକାର ଆମେ ଟପିକ୍ଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଲି ଆପଣଙ୍କୁ ଦେଖିବାକୁ ଚାହିଁବି ଗୋଟେ ଆଜ୍ଞା ଷ୍ଟକ୍ ତ ନାହିଁ, ଆମ ଇଣ୍ଡାଇସେସ୍, ଯେଉଁଟାକି ଆପଣ ସମସ୍ତଙ୍କୁ ଜଣାଅଛି ନିଫ୍ଟି 50 ଆଜ୍ଞା। ଆଉ ନିଫ୍ଟି 50ର ଚାର୍ଟ ପାଟର୍ନ ଅଲ୍ ଟାଇମ୍ ହାଇରେ ଆପଣ ଦେଖି ସାରିଲା ପରେ ଆପଣ କହିପାରିବେ ଯେ ନିଫ୍ଟି 50 ଆପଣମାନଙ୍କୁ ବହୁତ ହି ବଢ଼ିଆ ସେ ଗ୍ରୋ କରି ଦେଇଛି ଆପଣ ନିଜ ପଇସାଟାକୁ ଆଜ୍ଞା। ଆଉ ଯେମିତି ଆପଣ ସବୁବେଳେ ମୁଁ କହିଛି, ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟର ଆପଣ କହିପାରିବେ ଫର୍ଷ୍ଟ ନମ୍ବର ପଏଣ୍ଟଟା। ଯଦି ଆପଣ ଜାଣିନାହାନ୍ତି ଯେ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ କ'ଣ ଆଜ୍ଞା, ତ ଦ ଓଡ଼ିଆ ଇନଭେଷ୍ଟର ତରଫରୁ ମୁଁ ଆପଣମାନଙ୍କ ପାଇଁ ଦୁଇଟା ଭିଡ଼ିଓ ବନେଇଥିଲି, ଯେଉଁଟାକି ତିନି ତିନିଟା ଖଣ୍ଡେ ପଏଣ୍ଟ, ଟୋଟାଲ୍ ଛଅଟା ବ୍ରହ୍ମାସ୍ତ୍ର ପଏଣ୍ଟ ଆପଣଙ୍କ ଭିଡ଼ିଓ ମୁଁ ବନେଇଛି ଆଜ୍ଞା। ଆଉ ସେଇ ଦୁଇଟା ଭିଡ଼ିଓ ଆପଣମାନଙ୍କୁ ମୁଁ I button ଦେଇଦେବି, ଯାଇକି ଆପଣ ଦେଖିଦେବେ, ଆପଣଙ୍କୁ ବହୁତ ବଢ଼ିଆ ଗୋଟେ କ୍ଲାରିଟି ଆସିଯିବ ଯେ ଆକ୍ଚୁଆଲି ସେ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ କ'ଣ ଆଜ୍ଞା। ଆଉ ଆପଣମାନେ ମାନେ ସକ୍ ବି ହେବେ, ଚ୍ୟାନେଲର ମାନେ ସେକେଣ୍ଡ ନମ୍ବର ଭିଡ଼ିଓ ଆପଣ କହିପାରିବେ କି 3 ନମ୍ବର ଭିଡ଼ିଓ ଆଜ୍ଞା ହେଉଛି ସେ ଆମର ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆଜ୍ଞା। ଆଉ ନିଜେ ସେ ଜିନିଷଟାକୁ ମୁଁ ପ୍ରାକ୍ଟିକାଲି ମାନେ ଆପ୍ଲାଏ କରିଛି, ଆଉ ତାପରେ ହିଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟା ମୁଁ ବନେଇଛି ଆଜ୍ଞା। ତ ଏବେ ତାହେଲେ ବ୍ୟାକ୍ ଟୁ the topic. ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଯେମିତି ଆପଣ ସବୁବେଳେ ମୁଁ କହିଛି ଯେ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ ଆଜ୍ଞା ଏହା ହେଉଛି ଯେ ଲୋୟର ବଟମ୍ ପଏଣ୍ଟରୁ ଯଦି ହାୟର ବଟମ୍ ପଏଣ୍ଟ ଯଦି ଆମେ ଡଟ୍ଟାକୁ କନେକ୍ଟେଡ଼ କରିବା, ଯଦି ସେ ଆମର ଏକ୍ସପୋନେନ୍ସିଆଲି କନେକ୍ଟେଡ଼ ହେଉଛି, ତା ମାନେ ସେ ଇଣ୍ଡିଭିଜୁଆଲ୍ ଷ୍ଟକ୍ ହେଉ କି ଇଣ୍ଡେକ୍ସେସ୍ ହେଉ, ତାହେଲେ ସେଇଟା ଆମ ପୋର୍ଟଫୋଲିଓରେ ରହିବା ଦରକାର ଆଜ୍ଞା। ଏଇଟା ଆପଣଙ୍କୁ ବାର ବାର ରିପିଟ୍ କରି କରି ଆସିଛି ଆଉ ଇଭିନ୍ ଆଗକୁ ରିପିଟ୍ ବି କରିବି ଆଜ୍ଞା। ବଟ୍ ଯେଉଁ ଭାଇ ଓ ଭଉଣୀମାନେ ଚାହୁଁଛନ୍ତି ନିଫ୍ଟି 50ରେ ଇନଭେଷ୍ଟମେଣ୍ଟ କରିବା ପାଇଁ, କାରଣ ବହୁ ଜଣ ଯେଉଁମାନେ ମାର୍କେଟକୁ ନୂଆ ଆସିଛନ୍ତି ସେ ଜାଣିପାରନ୍ତିନି ଆକ୍ଚୁଆଲି ଯେ ଆମେ ନିଫ୍ଟି 50କୁ କେବେ ବାଏ କରିପାରିବାନି। ଆଉ ଆପଣ ସମସ୍ତଙ୍କୁ ଜଣାଅଛି ଯେ ନିଫ୍ଟି 50ରେ ଟୋଟାଲ୍ ଆମର କେତେଟା ଷ୍ଟକ୍ ଅଛି ଆଜ୍ଞା? ଟୋଟାଲ୍ 50ଟା ଷ୍ଟକ୍ ଅଛି, ଯେଉଁଟାକି ଆମ କମ୍ପ୍ଲିଟ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରେ ଆମ ଆଉଟର ୱାର୍ଲଡ଼କୁ ଆଜ୍ଞା। ଆଉ ଯଦି ଆପଣଙ୍କ ନାଁ ଗୁଡ଼ାକ ଦେଖେଇଦେବି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ବହୁତ ସାରା ଷ୍ଟକ୍, ଯେମିତି ଆମେ ଷ୍ଟାର୍ଟିଂ ଆପଣ ଦେଖିପାରୁଥିବେ Adani Enterprises, Adani Port, Apollo Hospital, Asian Paint, Axis Bank, Bajaj Auto, Bajaj Finserv, Bajaj Finance, Bharti Airtel, BPCL, Britannia, ମାନେ ଏମିତି ଲାଇନ୍ ପୁରା ଲାଗିଛି ଲାଗିଛି। ଆପଣ ଦେଖିପାରୁଥିବେ 50ଟା କମ୍ପାନୀ ଲିଷ୍ଟ ହିଁ ପୁରା ଆପଣ ଦେଖିପାରୁଥିବେ ଆଜ୍ଞା। ତ ଏବେ ଥିଲା ସବୁଠୁ ବଡ଼ କ୍ୱେଶ୍ଚିନ୍ ଆଜ୍ଞା ଏହା ହେଉଛି ଯେ ଆମେ କ'ଣ ଇଣ୍ଡିଭିଜୁଆଲ୍ 50ଟା ଖଣ୍ଡେ ଷ୍ଟକ୍ ଯାଇ କ'ଣ ଇନଭେଷ୍ଟମେଣ୍ଟ କରିବା ଆଜ୍ଞା? ତ ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ଆପଣ କହିପାରିବେ, ଆଉ ଯେଉଁଟାକି ଗୋଟେ ଛୋଟ ମୋଟ ଟାସ୍କ ତ ବିଲକୁଲ ବି ନୁହଁ, କାରଣ 50ଟା ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ଗୋଟେ ବହୁତ ଡିଫିକଲ୍ଟ ଟାସ୍କ ଆଜ୍ଞା। ଆଉ ଇଭିନ୍ ଯଦି ଆପଣମାନେ ଟ୍ରାକ୍ ବି କରିବେ, ଯେତେ ସବୁ ବଡ଼ ବଡ଼ ମାନେ ଆପଣ କହିବେ ପୋର୍ଟଫୋଲିଓ ମାନଙ୍କର, ଯଦି ବଡ଼ ବଡ଼ ହାତୀମାନଙ୍କ ପୋର୍ଟଫୋଲିଓ ମ୍ୟାକ୍ସ ଟୁ ମ୍ୟାକ୍ସ ମାନେ ରଖନ୍ତି 25 to 30 stock ଆଜ୍ଞା, ମ୍ୟାକ୍ସିମମ୍ ସେମାନେ ରଖନ୍ତି ଆଜ୍ଞା। ତ ଏବେ ତାହେଲେ ଆପଣମାନଙ୍କର ଜବ୍ ତାହେଲେ କ'ଣ ଯେ ଇଣ୍ଡିଭିଜୁଆଲ୍ ଷ୍ଟକ୍ ପରଫର୍ମାନ୍ସକୁ ଚେକ୍ କରିବା ଆଉ ତାପରେ ଇନଭେଷ୍ଟମେଣ୍ଟ କରିପାରିବେ ଆପଣ ଆଜ୍ଞା। ବଟ୍ ଏବେ ତାହେଲେ ପୁଣି ଥରେ ଆପଣ କହିପାରିବେ, ଆଉ ଗୋଟେ ଏକ୍ସକ୍ୟୁଜ୍ ଆପଣ ମାରିପାରିବେ ମୋତେ, ଯେଉଁଟାକି ପ୍ରଥମ ନମ୍ବର ଏକ୍ସକ୍ୟୁଜ୍ ମଧ୍ୟ ଆପଣ କ'ଣ କରିଥିଲେ ଯେ ମୋ ପାଖରେ ପଇସା ନାହିଁ। ତ ଏଇ ଫ୍ୟାକ୍ଟରଟାକୁ ଆଜି ତ ମୁଁ ଦୂର କରିବି ହିଁ କରିବି। ବଟ୍ ସେକେଣ୍ଡ ଫ୍ୟାକ୍ଟର ଆପଣ କହିପାରିବେ ଯେ ମୋତେ ମାର୍କେଟ ବିଷୟରେ କିଛି ବି ଜଣା ନାହିଁ, ମୋତେ ମାର୍କେଟ ରିସର୍ଚ୍ଚ କରିବା ଜଣା ନାହିଁ, ମୁଁ କେମିତି କ'ଣ ଇନଭେଷ୍ଟମେଣ୍ଟ କରିବି? ମୁଁ ଇଜିଲି ଚାହୁଁଛି ମୋର ମନ୍ଥଲି ବେସିସ୍ରେ ମୋର ଗୋଟେ ପଇସାଟାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ମାର୍କେଟକୁ ଆଜ୍ଞା। ବଟ୍ ମୋତେ ସେସବୁ ରିସର୍ଚ୍ଚ କରିବା ଜଣା ନାହିଁ, ମୋତେ ଇଣ୍ଡିଭିଜୁଆଲ୍ ଷ୍ଟକ୍ର ପରଫର୍ମାନ୍ସ ଚେକ୍ କରିବା କିଛି ଦରକାର ନାହିଁ, ମୋତେ ଡିରେକ୍ଟଲି ପଇସା ଇନଭେଷ୍ଟ କରିବା ଅଛି ଆଜ୍ଞା। ତ ଏବେ ତାହେଲେ ଆପଣମାନଙ୍କ ପାଇଁ ଦୁଇଟା ରାସ୍ତା ଅଛି ଆଜ୍ଞା। ତ ଦୁଇଟା ରାସ୍ତାକୁ ଆଜି ତାହେଲେ ଆମେ ସେଇ ବିଷୟରେ ଡିସ୍କସନ୍ କରିବା। ବଟ୍ ମେକ୍ ସିଓର ଆପଣ କମ୍ପ୍ଲିଟଲି ଭିଡ଼ିଓ ଦେଖିବେ, ତାକି ଆପଣମାନଙ୍କ ପାଖରେ ଅଧା ଅଧୁରା ଇନଫର୍ମେସନ୍ ଯେମିତି ବିଲକୁଲ ବି ଯାଇନି ଆଜ୍ଞା। ତ ଆଜିକାର ତାହେଲେ ଫର୍ଷ୍ଟ we ଆପଣମାନଙ୍କୁ କହିବି ମୁଁ ଡିରେକ୍ଟଲି ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଯେଉଁ ନାଁଟା ଆପଣ ଦେଖିପାରୁଥିବେ ଏଠି ମ୍ୟୁଚୁଆଲ୍ ଫଣ୍ଡ ଆଜ୍ଞା। ଆଉ ମ୍ୟୁଚୁଆଲ୍ ଫଣ୍ଡରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ବହୁତ ବଢ଼ିଆ, ବଟ୍ ଯଦି ଆପଣ କରୁନାହାନ୍ତି ତାହେଲେ ଆପଣମାନଙ୍କ ପାଇଁ ଆଜି ମେ ବି ଗୋଟେ ଅପରଚ୍ୟୁନିଟି ଆପଣଙ୍କୁ ମୁଁ ଦେଖେଇବି, ଯେ କେମିତି ଆପଣ ଡିରେକ୍ଟଲି ନିଫ୍ଟି 50ରେ ଇନଭେଷ୍ଟମେଣ୍ଟ କରିପାରିବେ ଥ୍ରୁ ମ୍ୟୁଚୁଆଲ୍ ଫଣ୍ଡ ଆଜ୍ଞା। ତ ଏବେ ତାହେଲେ ସିମ୍ପଲି ଆପଣମାନଙ୍କୁ ମୁଁ ଯିବି, ଏଇଠି ଆପଣ ଦେଖିପାରୁଥିବେ ମୁଁ ଆପଣଙ୍କୁ ଆସିଯାଇଛି ଗ୍ରୋର ଆପ୍ଲିକେସନରେ। ଆଉ ଗ୍ରୋର ଆପ୍ଲିକେସନରେ ଆପଣମାନେ ଇଜିଲି ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ଯଦି ଆପଣ ଜାଣିନାହାନ୍ତି ଯେ ଗ୍ରୋ ଆପ୍ଲିକେସନ୍ କ'ଣ ଆଉ କେମିତି କ'ଣ ଆମେ ୟୁଜ୍ କରିବା, ତାହେଲେ ଆଉ ଉପରେ ମୁଁ ଆପଣମାନଙ୍କୁ ଗୋଟେ ଲିଙ୍କଟେ ବି ପ୍ରୋଭାଇଡ଼ କରିଦେବି ଆପଣ ଡେସ୍କ୍ରିପ୍ସନରେ, ଆପଣ ଯାଇକି ତା ଡାଉନଲୋଡ଼ କରିପାରିବେ। ଆପଣ ଇଜିଲି ପୁରା ତାର ୟୁଆଇଟା ବହୁତ ହି ବଢ଼ିଆ ଇଜି, ଆଉ ବିଗନର୍ସମାନଙ୍କ ପାଇଁ ତ ବହୁତ ହି ଫାଣ୍ଟାଷ୍ଟିକ୍ ଆଜ୍ଞା। ତ ଆପଣ ଯାଇ ଦେଖିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ଆପଣମାନଙ୍କ ପାଇଁ ଓପନ୍ କରିଛି Axis Blue Chip Fund Direct Plan Growth ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ଇକ୍ୱିଟି ଅଛି, ଲାର୍ଜ କ୍ୟାପ୍ ଅଛି, ଭେରି ହାଇ ରିସ୍କ ଆଜ୍ଞା। ଭେରି ହାଇ ରିସ୍କ ଏଥିପାଇଁ କାହିଁକିନା ଇକ୍ୱିଟିରେ ଆମେ ଇନଭେଷ୍ଟମେଣ୍ଟ କରୁଛେ, କାହିଁକିନା ମାର୍କେଟରେ ଆମେ ଡିରେକ୍ଟଲି ଗୋଟେ ଷ୍ଟକ୍ ମାର୍କେଟରେ ଡିଲ୍ କରୁଛେ, ସେଥିପାଇଁ ଭେରି ହାଇ ରିସ୍କ ବୋଲି ଆସେ ଆଜ୍ଞା। ଆଉ ଆପଣମାନେ ଦେଖିପାରୁଥିବେ ଏଠି Axis Blue Chip, Blue Chip ମାନେ ହେଉଛି ବଡ଼ ବଡ଼ କମ୍ପାନୀ, ଯେଉଁଟାକି ଲାର୍ଜ କ୍ୟାପ୍ କମ୍ପାନୀ, ଯେଉଁଟାକି ଆପଣ ଦେଖିପାରୁଥିବେ ଲେଖା ହେଇଛି ଆଜ୍ଞା। ଆଉ ତାପରେ ଆପଣ ଲେଖା ହେଇଛି ଡାଇରେକ୍ଟ ପ୍ଲାନ୍ ଗ୍ରୋଥ୍। ତା ମାନେ କ'ଣ? ଡାଇରେକ୍ଟ ମାନେ ଏହା ହେଉଛି ନିଫ୍ଟି 50ର ଯେଉଁ ବି 50ଟା ଖଣ୍ଡେ ଷ୍ଟକ୍ ଅଛି, ଡିରେକ୍ଟଲି ସେ 50ଟା ଖଣ୍ଡେ ଷ୍ଟକ୍ରେ ଆକ୍ସିସ୍ର କମ୍ପାନୀ ବାଲା କ'ଣ କରିବେ? ଡିରେକ୍ଟଲି ଇନଭେଷ୍ଟମେଣ୍ଟ କରିବେ ଆଜ୍ଞା। ସେମାନେ ତାଙ୍କର ନିଜର କିଛି ବି ଆପଣ କହିପାରିବେ ମାନେ ତାକୁ ଏଲିମିନେସନ୍ କରିବେନି କି କିଛି ରିସର୍ଚ୍ଚ କରିବେନି, ଡିରେକ୍ଟଲି ଯାହା ଅଛି ସେୟା ଯାଇକି ସେମାନେ ଇନଭେଷ୍ଟମେଣ୍ଟ କରିଦେବେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ମାନେ କନଫର୍ମେସନ୍ ପାଇଁ ବି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 5 ବର୍ଷର ଆମ ରିଟର୍ଣ୍ଣସଟା ଆଜ୍ଞା କେତେ ଆପଣଙ୍କୁ ଦେଖାଯାଉଛି। ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଯଦି ଆପଣଙ୍କୁ ଦେଖେଇବି ମୁଁ, ତାହେଲେ ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଯଦି ଆପଣ ଦେଖିବେ ତାହେଲେ ଆପଣମାନଙ୍କୁ ଆପ୍ରୋକ୍ସିମେଟଲି କେତେ NAV, NAV ମାନେ ଆଜ୍ଞା ହେଉଛି ନେଟ୍ ଆସେଟ୍ ଭ୍ୟାଲ୍ୟୁ, ଯେଉଁଟାକି ଥିଲା ଆପଣ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 29 ରୁପିଜ୍। ଏଇଟା ଆପଣ ଦେଖିପାରୁଥିବେ ନେଟ୍ ଆସେଟ୍ ଭ୍ୟାଲ୍ୟୁଟା ତାର ଷ୍ଟାର୍ଟିଂ ଅଫ୍ the ପଏଣ୍ଟରେ ଥିଲା କେତେ ପରସେଣ୍ଟେଜ୍, ଏଇଟା ଆପଣ ଦେଖିପାରୁଥିବେ ଏଇ ବଟମ୍ ପଏଣ୍ଟରେ 29 ରୁପିଜ୍ ଆଜ୍ଞା। ଏବେ କେତେ ଅଛି? 53 ରୁପିଜ୍ ଆସପାସ। ତା ମାନେ ଅଲମୋଷ୍ଟ ଆପଣ କହିପାରିବେ ଯେତିକି ଆପଣଙ୍କୁ ଦେଖାଯାଉଛି ନିଫ୍ଟି 50 ରିଟର୍ଣ୍ଣସ୍, ଯେଉଁଟାକି ଆପଣ ଦେଖିପାରୁଥିବେ 5 ବର୍ଷ ଗ୍ରାଫରେ ଏଇଠି କେତେ ପରସେଣ୍ଟେଜ୍ ଆପଣ ଦେଖାଯାଉଛି? 80%। ତ ସେମ୍ କାଇଣ୍ଡ ଅଫ୍ ରିଟର୍ଣ୍ଣସ୍ ଆପଣଙ୍କୁ ସେମ୍ ପ୍ରୋଭାଇଡ଼ କରୁଛି କିଏ ଆଜ୍ଞା? ଆମର ଏଇ ଆକ୍ସିସ୍ ବ୍ଲୁ ଚିପ୍ ଫଣ୍ଡର ଡାଇରେକ୍ଟ ପ୍ଲାନ୍ ଗ୍ରୋଥ୍ ଆଜ୍ଞା। ହଁ, ଏତିକି ଯେ ଆପଣଙ୍କୁ ଡିରେକ୍ଟଲି ସେମିତି କିଛି ରିଟର୍ଣ୍ଣସ୍ ଦେଖାଯିବନି। କ'ଣ ପାଇଁ ନା କାହିଁକିନା ମ୍ୟୁଚୁଆଲ୍ ଫଣ୍ଡ ଆପଣ କହିପାରିବେ ଏଇଠି ଆପଣଙ୍କୁ ମାନେ ଡେ ଟ୍ରେଡ଼ିଂ ଏଇଟା ହୁଏନି ଆଜ୍ଞା। ଯଦି ଆପଣ ଆଜି ଯଦି ମ୍ୟୁଚୁଆଲ୍ ଫଣ୍ଡକୁ ବାଏ କଲେ, ତାହେଲେ ଆପଣମାନଙ୍କ ଆକାଉଣ୍ଟରେ ମ୍ୟୁଚୁଆଲ୍ ଫଣ୍ଡଟା ଆସିକି ମାନେ ଆପଣଙ୍କ ଡିମାଟ୍ ଆକାଉଣ୍ଟକୁ ଆସିବ ମିନିମମ୍ 2 ଦିନ ତାକୁ ଲାଗେ ଆଜ୍ଞା। ତ ଏମିତି ନାହିଁ ଯେ ଆଜି ଆପଣ କିଣିଲେ ଆଜି ସାଙ୍ଗେ ସାଙ୍ଗେ ଆପଣଙ୍କ ଡିମାଟ୍ ଆକାଉଣ୍ଟକୁ ଆସିଯିବ, ସେମିତି ବିଲକୁଲ ବି ହୁଏନି, କାହିଁକିନା ଏଇଟା ଆମର ମାର୍କେଟ ଟ୍ରେଡ଼ିଂ ହୁଏନି, ଏଇଟା ମ୍ୟୁଚୁଆଲ୍ ଫଣ୍ଡ କଥା ଆଜ୍ଞା। ଆଉ ମାର୍କେଟ କଥା ମୁଁ ଆପଣଙ୍କୁ ଟିକେ ପରେ କହିବି। ଆଉ ଯଦି ଆପଣ ଦେଖିବେ ଏଇଠି, ତାହେଲେ ଆପଣଙ୍କୁ ବହୁତ ସାରା କ୍ରାଇଟେରିଆ ଦେଖିବାକୁ ମିଳିବ ଆଜ୍ଞା, ବଟ୍ ମୁଁ ତାକୁ ଇନ୍ ଡିଟେଲ୍ ବିଲକୁଲ ବି ଯାଉନି। ବଟ୍ ଯଦି ଆପଣଙ୍କୁ ଦରକାର ଗୋଟେ ସ୍ପେସିଫିକ୍ ଭିଡ଼ିଓ ଯେ କେମିତି ଆମେ ମ୍ୟୁଚୁଆଲ୍ ଫଣ୍ଡ ଗୋଟେ ଭଲ କି ଖରାପ ଆମେ ଜାଣିପାରିବା, ତାହେଲେ ମେ ବି ଆପଣ ମୋତେ କମେଣ୍ଟସରେ ଲେଖି ଜଣାଇପାରିବେ। ତ ଆପଣମାନଙ୍କ ପାଇଁ ଗୋଟେ ଇନ୍ ଡିଟେଲ୍ ଗୋଟେ ଭିଡ଼ିଓ ମୁଁ ଆଣିବି କେବଳ specific to mutual fund category ଉପରେ ଆଜ୍ଞା। ତ ଏଇଠି ଥିଲେ ଆପଣଙ୍କୁ ଜଣା ପଡ଼ିଗଲା ଯେ କେମିତି ଆପଣ ନିଫ୍ଟି 50ରେ ଡିରେକ୍ଟଲି ଆପଣ ଯାଇକି ଇନଭେଷ୍ଟମେଣ୍ଟ କରିପାରିବେ ଥ୍ରୁ ମ୍ୟୁଚୁଆଲ୍ ଫଣ୍ଡ। ଯେମିତି ଆପଣ ଗୋଟେ ୱାନ୍ ଅଫ୍ the example ମୁଁ ଦେଖେଇଲି, ଯେଉଁଟାକି ମୁଁ ବି ନିଜେ ପର୍ସନାଲି ମୋର SIPଟାକୁ କରେ, ମାନେ ପର୍ ମନ୍ଥରେ ମୁଁ SIP କରେ ଆମର Axis Blue Chip Fund Direct Plan ଗ୍ରୋଥରେ ଆଜ୍ଞା। ଆଉ ମୁଁ କ'ଣ ପାଇଁ ବି କରେ ମୁଁ ଆପଣଙ୍କୁ ଟିକେ ପରେ କହିବି ବି ସେଇ ରିଜନ୍ଟା। ଆଉ ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କୁ ଦୁଇଟା ଅପସନ୍ ଦେଖାଯାଉଛି, ଗୋଟେ ୱାନ୍ ଟାଇମ୍ ଆଉ ଗୋଟେ ମନ୍ଥଲି SIP ଆଜ୍ଞା। ଆପଣ ଚାହିଁବେ ଯଦି କେଉଁ ଦୁଇଟାରେ ବି ଆପଣ ଗୋଟେ ଚୁଜ୍ କରିପାରିବେ। ୱାନ୍ ଟାଇମ୍ ମାନେ ଆପଣ ଡିରେକ୍ଟଲି ଯାଇକି ପଇସା ଲଗାଇବେ, ଆଉ ମନ୍ଥଲି SIP ମାନେ ପର୍ ମନ୍ଥ ଆପଣଙ୍କ ଆକାଉଣ୍ଟରୁ ଡିରେକ୍ଟଲି ପଇସାଟା ଡିଡକ୍ଟ ହେଇଯିବ ଯେଉଁ ଡେଟ୍ ଆପଣ ଫିକ୍ସ କରିଥିବେ ଆଜ୍ଞା। ତ ଏଇଟା ତାହେଲେ ହେଇଗଲା ଗୋଟେ ୱାନ୍ ଅଫ୍ the we ଯେଉଁଟାକି ଆପଣମାନେ ଡିରେକ୍ଟଲି ନିଫ୍ଟି 50 ଷ୍ଟକ୍ସ ମାନଙ୍କରେ ଇନଭେଷ୍ଟମେଣ୍ଟ କରିପାରିବେ ୱିଦାଉଟ୍ ଏନି ରିସର୍ଚ୍ଚ, କାହିଁକିନା ସେଇ ସବୁ ରିସର୍ଚ୍ଚ ଆମ ଆକ୍ସିସ୍ ବ୍ଲୁ ଚିପ୍ ବାଲା କରିବେ ଆଉ ନିଫ୍ଟି 50 ବାଲା କରିବେ ଆଜ୍ଞା। ଏବେ ତାହେଲେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆମେ ଡିସ୍କସନ୍ କରିବା, ଯେଉଁଟାକି ସେକେଣ୍ଡ ନମ୍ବର ପାର୍ଟ ଆଜ୍ଞା, ଆଉ ଯେଉଁଟାକି ମୁଁ ମାନେ ପର୍ସନାଲି ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି ଯେ ଆପଣମାନେ ଏଇଟାକୁ ଚୁଜ୍ କରନ୍ତୁ ଆଜ୍ଞା। କେଉଁଟା ତାହେଲେ ଆଜ୍ଞା? ମୁଁ ସେକେଣ୍ଡ ନମ୍ବର ତାହେଲେ କ'ଣ କହୁଛି ଆଜ୍ଞା? ମୁଁ ତାହେଲେ ଆଜ୍ଞା ସେକେଣ୍ଡ ନମ୍ବର ପାଇଁ ଆପଣମାନଙ୍କ ପାଇଁ ରଖିଛି ଆଜ୍ଞା ETF। ତାହେଲେ ETF ମାନେ କ'ଣ? ଆ ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ଅଲରେଡ଼ି ମୁଁ ବନେଇ ସାରିଛି, ଆଉ ମୁଁ ଆପଣମାନଙ୍କୁ ଏଇ ETFର କମ୍ପ୍ଲିଟ୍ ତା'ର ମାନେ ଭିଡ଼ିଓଟାକୁ ଆପଣମାନଙ୍କୁ ମୁଁ I button ଦେଇଦେବି ଆଜ୍ଞା। ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ ଖାଲି ସର୍ଟଲି ବୁଝେଇ ଦେଉଛି, ETF ମାନେ ହେଉଛି ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ଆଜ୍ଞା। ତାମାନେ କ'ଣ? ତାମାନେ ଆମ ମାର୍କେଟରେ ଏମିତି କିଛିଟା ETF ତିଆରି ହେଇଛି ଯେଉଁଟାକି ଆମେ ଡିରେକ୍ଟଲି ଯାଇକି ବାଏ କରିପାରିବାନି। ଯେମିତିକି ଫର୍ ଏକ୍ଜାମ୍ପଲ୍ ଏମିତି ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ମୁଁ ଦେଖାଉଛି ଗୋଟେ ETFର ଏକ୍ଜାମ୍ପଲ୍ ଆକ୍ସିସ୍ ନିଫ୍ଟି ETF ଆଜ୍ଞା। ତାମାନେ କ'ଣ ତାହେଲେ? ଆଉ ଏଇଠି ଯଦି ଆପଣ ଦେଖିବେ ତାର ପ୍ରାଇସ୍ଟା ବହୁତ ହି କମ୍, 215 ଟଙ୍କା ଆଜ୍ଞା। ଆଉ ଏଇଟା ମାର୍କେଟରେ ଡେଲି ଆମର ଟ୍ରେଡ୍ ହୁଏ ଆପଣ କହିପାରିବେ।
ଆଉ ଯଦି ବି ଇଭିନ୍ ଆପଣ ଦେଖିବେ, 5 ବର୍ଷରେ ଆପଣଙ୍କୁ କେତିକି ରିଟର୍ଣ୍ଣସ୍ ଦେଖାଯାଉଛି ଆଜ୍ଞା? ଆପଣ ଦେଖାଯାଉଛି 88% ରିଟର୍ଣ୍ଣସ୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ନିଫ୍ଟି 50ର, ଆପଣ ଦେଖିପାରୁଥିବେ 5 ବର୍ଷ ଆପଣଙ୍କୁ କେତେ ପରସେଣ୍ଟ ଦେଖାଯାଉଛି? ଅଲମୋଷ୍ଟ ସେ ଆପଣ କହିପାରିବେ 81%, ମାନେ ଲଗଭଗ ଆପଣ କହିପାରିବେ kind of same kind of return ଆପଣଙ୍କୁ ଦେଖାଯାଉଛି ଆଜ୍ଞା। ତ ଏବେ ତାହେଲେ ପଏଣ୍ଟ ଆଜ୍ଞା ହେଉଛି, ଏଇ ETF ମାନେ କ'ଣ? ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ମାନେ କ'ଣ? ଯେଉଁଟାକି ଆପଣ କହିପାରିବେ ମୁଁ ସିଧା ସିଧା ସିମ୍ପଲ୍ ଭାଷାରେ, ଯେଉଁମାନେ ନିଫ୍ଟି 50କୁ କିଣି ପାରନ୍ତିନି, ସେମାନେ ଯଦି ଚାହାନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ ନିଫ୍ଟି 50ରେ, ତାହେଲେ ସେମାନେ ଡିରେକ୍ଟଲି କିଣିପାରିବେ ଇଦର ମ୍ୟୁଚୁଆଲ୍ ଫଣ୍ଡ, ନହେଲେ ଆପଣ ଯାଇପାରିବେ ETFକୁ ଆଜ୍ଞା। ଯେଉଁଟାକି ମ୍ୟୁଚୁଆଲ୍ ଫଣ୍ଡ ଆମର ଡିରେକ୍ଟଲି ମାର୍କେଟରେ ଟ୍ରେଡ୍ ହୁଏନି। ଆପଣ ଆଜି କିଣିଲେ 2 ଦିନ ପରେ ଆପଣଙ୍କ ଡିମାଟ୍ ଆକାଉଣ୍ଟକୁ ଆସିବ ଆଉ ଆପଣ ତାକୁ ଡିରେକ୍ଟଲି ସେଲ୍ କରିପାରିବେନି। ଆପଣ ତାକୁ ସେଲ୍ ଆଜି କରିବେ, 2 ଦିନ ପରେ ଆପଣଙ୍କ ପଇସାଟା ଆସିବ। ଆଉ ତାର ଏକ୍ସପେନ୍ସ ରେସିଓ ଥାଏ। ମୁଁ ଟିକେ ପରେ ଆସିବି ସେଇ ଏକ୍ସପେନ୍ସ ରେସିଓକୁ ବି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ETFକୁ, ତାହେଲେ ଏଇଟା ଆମ ମାର୍କେଟରେ ଡେଲି ଆପଣ ଟ୍ରେଡ୍ ହୁଏ। ଯେମିତି ଆମର ଟ୍ରେଡ଼ିଂ ଆୱାର୍ସ, ଯେମିତି 9ଟା 15ରୁ ଆପଣ କହିପାରିବେ 3:30 ପର୍ଯ୍ୟନ୍ତ ମାର୍କେଟ ଆମର ଟ୍ରେଡ୍ ହୁଏ ଆଜ୍ଞା। ଆପଣ ତାକୁ ଇଜିଲି ଯାଇକି ବାଏ କରିପାରିବେ। ଆଉ ଏଥିପାଇଁ ETFଟା ବହୁତ ହି ହ୍ୟାଣ୍ଡି ବି। ଆପଣ ଦେଖିପାରୁଥିବେ, ମାତ୍ର 200 ଟଙ୍କାରେ ଆପଣମାନେ କମ୍ପ୍ଲିଟ୍ ନିଫ୍ଟି 50ର 50 ଷ୍ଟକ୍ରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ତ କେତେ ତାହେଲେ ବଢ଼ିଆ କଥା ଆଜ୍ଞା ଆପଣମାନଙ୍କୁ ମୁଁ ଆଜି ତାହେଲେ କହିଲି ଆଜ୍ଞା। ଆଉ ଯେଉଁମାନେ ମୋତେ ଆଜି ଏକ୍ସକ୍ୟୁଜ୍ ଦେଉଥିଲେ ଯେ ମୁଁ ମାର୍କେଟରେ ଇନଭେଷ୍ଟମେଣ୍ଟ କରିପାରୁନି, ମୋତେ ବିଲକୁଲ ଟାଇମ୍ ହେଉନି, ମୋ ପାଖରେ ପଇସା ନାହିଁ, ମୋ ପାଖରେ ରିସର୍ଚ୍ଚ କରିବାକୁ ମୋତେ ଜଣା ନାହିଁ, ତାହେଲେ ସେମାନଙ୍କ ପାଇଁ ଆଜି ନୋ ମୋର୍ ଏକ୍ସକ୍ୟୁଜେସ୍। ଆଉ ସେମାନଙ୍କ ପାଇଁ ମୁଁ ଆଣିଛି ଆଜି ETF, ଯେଉଁଟାକି ହେଉଛି ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ଆଜ୍ଞା। ଆଉ ପୁରା ଲଗଭଗ ଆପଣ ଦେଖିପାରୁଥିବେ, ଯେମିତି ଆପଣଙ୍କୁ 5 ବର୍ଷ ଗ୍ରାଫ୍ ଦେଖାଯିବ ନିଫ୍ଟି 50ରେ, ସେମିତି ଆପଣଙ୍କୁ ଦେଖାଯିବ ପୁରା କମ୍ପ୍ଲିଟଲି ETFରେ ଆଜ୍ଞା। ହଁ, ଏତିକି ଯେ ଯେଉଁ ବି ଆପଣ ETFଟାକୁ ଚୁଜ୍ କରୁଛନ୍ତି, ମୋଷ୍ଟଲି ଆପଣ ଯଦି ଦେଖିବେ, ତେବେ ଏଇଠି ଆପଣଙ୍କୁ ଦେଖାଯିବ ଗୋଟେ ବହୁତ ହି ବଢ଼ିଆ ଜିନିଷ ଆଜ୍ଞା, ଯେଉଁଟା ଆପଣ ଦେଖିପାରୁଥିବେ ଏଠି ଏକ୍ସପେନ୍ସ ରେସିଓ ଆଜ୍ଞା। ତାହେଲେ ମାନେ ତାହେଲେ କ'ଣ ଏକ୍ସପେନ୍ସ ରେସିଓ ମାନେ ଆଜ୍ଞା? ଏହା ହେଉଛି ଯେ ଏମାନେ ଯେଉଁ ଆକ୍ସିସ୍ ବ୍ୟାଙ୍କ ହେଇଗଲା କି SBI bank ହେଇଗଲା କି HDFC bank ହେଇଗଲା, ଏମାନେ ଯେଉଁ ETFଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ସେମାନଙ୍କର ସର୍ଭରର କଷ୍ଟ, ସେମାନଙ୍କର ଆନାଲିସିସ୍ର କଷ୍ଟ ପାଇଁ ସେମାନେ ଆପଣଙ୍କଠୁ ଚାର୍ଜ କରୁଛନ୍ତି, ଆପଣ କହିପାରିବେ କେତେ ପଇସା ଆଜ୍ଞା? 0.09 ପଇସା ଆଜ୍ଞା। ଠିକ୍ ଅଛି। ତ ଏଥିପାଇଁ ଏମାନେ ଗୋଟେ ଛୋଟ ମୋଟ ଚାର୍ଜ କରୁଛନ୍ତି। ବଟ୍ ଯଦି ଆପଣ ମାନେ ଚେକ୍ କରିବେ ମ୍ୟୁଚୁଆଲ୍ ଫଣ୍ଡରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆସିଛି ପୁଣି ଥରେ ଆକ୍ସିସ୍ ବ୍ଲୁ ଚିପ୍ ଫଣ୍ଡର, ଯେଉଁଟାକି ଡିରେକ୍ଟ ପ୍ଲାନ୍ ଗ୍ରୋଥର। ଆଉ ଏଇଠି ଆପଣ ଦେଖିପାରୁଥିବେ, ବହୁତ ସାରା ଆପଣ ଦେଖାଯିବ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କ ଏକ୍ସପେନ୍ସ ରେସିଓ ଦେଖାଯାଉଛି 0.63% ଆଜ୍ଞା, ଯେଉଁଟାକି ETFରେ ଥିଲା ମାତ୍ର 0.09%, ବଟ୍ ଏଇଠି ଆପଣଙ୍କୁ ଦେଖାଯାଉଛି 0.63% ଆଜ୍ଞା। ତ ଏଇଠି ତାହେଲେ ଆପଣଙ୍କୁ ଗୋଟେ ଡିଫରେନ୍ସ ଦେଖାଯିବ। ଆଉ ଯଦି ଆପଣ ETFଟାକୁ ସେଲ୍ କରିବେ, ତାହେଲେ ଆପଣମାନଙ୍କୁ ମାତ୍ର କିଛିଟା ମାନେ ଚିନ୍ଦି ଭର ମନି ଆପଣଙ୍କୁ ଦେବାକୁ ପଡ଼ିବ ବ୍ରୋକରେଜ୍ ମନି ଆଜ୍ଞା। ବଟ୍ ଯଦି ଆପଣ ମ୍ୟୁଚୁଆଲ୍ ଫଣ୍ଡରୁ ଏକ୍ଜିଟ୍ କରିବେ, ତାହେଲେ ଆପଣମାନଙ୍କୁ ଦେବାକୁ ପଡ଼ିବ, ଯଦି 12 ମାସ ଭିତରେ ଯଦି ଆପଣ ଏକ୍ଜିଟ୍ କରିବେ, ମାନେ ଗୋଟେ ବର୍ଷ ଯଦି ଆପଣ ଏକ୍ଜିଟ୍ କରିବେ, ତାହେଲେ ଆପଣମାନଙ୍କୁ ଦେବାକୁ ପଡ଼ିବ 1%ର ଗୋଟେ ଚାର୍ଜ ଆଜ୍ଞା। ତ ଏଇଟା ହେଉଛି ଆପଣ କହିପାରିବେ ଗୋଟେ ମେଜର ଗୋଟେ ମାନେ ଡିଫରେନ୍ସ ଆପଣ କହିପାରିବେ, ଯେଉଁଟାକି ETF ଆଉ ଆମର ମ୍ୟୁଚୁଆଲ୍ ଫଣ୍ଡ ହିସାବରେ ଆଜ୍ଞା। ଆଉ ଆଜି ତାହେଲେ ମୁଁ ଆଶା କରୁଛି ଆପଣମାନେ ଆଜିଠୁ ବିଲକୁଲ ବି ଆଉ ସେମିତି କିଛି ମୋତେ ବାହାନା ଦେବେନି ଯେ ମୋତେ ବିଲକୁଲ ବି ଜଣା ନାହିଁ ଯେ କେମିତି ମାର୍କେଟରେ ମୁଁ ଇନଭେଷ୍ଟ କରିବି। ତ ଆଜିଠୁ ତାହେଲେ ଆପଣମାନେ ବାଏ କରିବା ଷ୍ଟାର୍ଟ କରିଦିଅନ୍ତୁ ETF, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। କାହିଁକିନା ମୁଁ ଆଜ୍ଞା ପର୍ସନାଲି ଦେଖିଛି, ମୋର ନିଜର ଫ୍ୟାମିଲି ମେମ୍ବର୍ସ ଯିଏକି ଟିଚର୍ ଅଛନ୍ତି କି ଡକ୍ଟର ଅଛନ୍ତି, ମୁଁ ସେମାନଙ୍କୁ କେବେ ଇଣ୍ଡିଭିଜୁଆଲ୍ ଷ୍ଟକ୍ କେବେ କିଣିବାକୁ କୁହେନି ଆଜ୍ଞା, କାହିଁକିନା ସେମାନଙ୍କ ପାଖରେ ନିଜର ରିସର୍ଚ୍ଚ ନାହିଁ ଆଜ୍ଞା। ଆଉ ମୁଁ ଚାହେଁନି ଯେ ମୁଁ କେଉଁ ଟିପ୍ ଦେଲେ ସେମାନେ କେଉଁ ଷ୍ଟକ୍ଟାକୁ କିଣିବେ। ତ ସେଥିପାଇଁ ମୁଁ ସେମାନଙ୍କୁ ସିମ୍ପଲି କୁହେ ଯେ ଆପଣମାନେ ଯାଇକି କେଉଁ ବି ଗୋଟେ ETFରେ ଇନଭେଷ୍ଟମେଣ୍ଟ କରିଦିଅନ୍ତୁ, କାହିଁକିନା ଅଲ୍ଟିମେଟଲି ଆପଣମାନେ ନିଫ୍ଟି 50ରେ ଇନଭେଷ୍ଟମେଣ୍ଟ କଲେ ଆଜ୍ଞା। ଯଦି କିଛି ବି ମାନେ ଗଡ଼ବଡ଼ ହେଲା ନିଫ୍ଟି 50ରେ, ତାହେଲେ ଅଲ୍ଟିମେଟଲି ସେଟା ନିଫ୍ଟି 50 ବାଲା ହ୍ୟାଣ୍ଡେଲ୍ କରିବେ। ତ ସେଇସବୁ ଜିନିଷ ଆକ୍ସିସ୍ ବ୍ୟାଙ୍କ କରିବନି କି HDFC bank କରିବନି। ତ ସେଇସବୁ ଚିନ୍ତା ଆପଣଙ୍କୁ କିଛି କରିବା ଦରକାର ନାହିଁ। ସେସବୁ ଆପେ ଆପେ ରିସଫଲିଂ ହେବ, ଆଉ ଯେଉଁଟାକି ଆପଣଙ୍କ ପୋର୍ଟଫୋଲିଓରେ ବହୁତ ହି ଭଲସେ ସିକ୍ୟୋର ହିସାବରେ ରହିବ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିଠୁ ଆପଣମାନେ ଷ୍ଟାର୍ଟ କରିବେ ଆକ୍ସିସ୍ର ନିଫ୍ଟି 50 ETF ହେଉ କି SBI ETF ହେଉ କି କେଉଁ ବି ETFରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜ୍ଞା। ଆଉ ଯଦି ଆପଣଙ୍କୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଆପଣ ମୋତେ କମେଣ୍ଟରେ ଲେଖି ଜଣାଇପାରିବେ ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଉଛି। ଯଦି ଆପଣଙ୍କୁ ଅଲଗା କିଛି ଟପିକ୍ରେ ଭିଡ଼ିଓ ଦରକାର, ଯେଉଁଟାକି ଆପଣଙ୍କ କିଛି ବି କ୍ୱେଶ୍ଚିନ୍ ଅଛି, ତାହେଲେ ଆପଣ ମୋତେ କ୍ୱେଶ୍ଚିନ୍ ମୋତେ ଲେଖି ଜଣାଇପାରିବେ କମେଣ୍ଟ ସେକ୍ସନରେ। ଆଉ ମୁଁ ଆଶା କରିବି ଆପଣମାନଙ୍କୁ ଇଣ୍ଡିଭିଜୁଆଲ୍ କମେଣ୍ଟ ସେକ୍ସନର ରିପ୍ଲାଏ ଦେବା ପାଇଁ। ନାହିଁ ତ ଯଦି ମୋତେ ଲାଗିଲା ସେ କମେଣ୍ଟ ସେକ୍ସନଟା ଅନ୍ୟମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ, ତାହେଲେ ଡିରେକ୍ଟଲି ଆପଣମାନଙ୍କ ପାଇଁ ମୁଁ ଆଣିଦେବି ସେଇ ଉପରେ ଭିଡ଼ିଓ ଆଜ୍ଞା। ତାହେଲେ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିଦେବେ, ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଜ୍ଞା, ଆଉ ସବୁବେଳେ ହସୁଥାନ୍ତୁ। ଏତିକି କହିକି ମୁଁ ରଖୁଛି ଆଜ୍ଞା। ଜୟ ଜଗନ୍ନାଥ।